ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ହେଉଛି ରବିବାର ଦିନର ସନ୍ଧ୍ୟା ଟାଇମ୍ର। ଆଉ ମୋତେ କିଣିବାକୁ ଯିବାର ଥିଲା ମୋ ପୁଅର ସ୍କୁଲ ୟୁନିଫର୍ମ, ଆଉ ଯେଉଁଟାକି ମାନେ ବର୍ଷା ଦିନ ନା, ତା'ର ଓଦା ହେଇଯାଉଛି। ତ ଦୁଇଟା ଅଛି ତା'ର, କିନ୍ତୁ ଗୋଟେ ପ୍ୟାଣ୍ଟ ନା, ତା'ର ଫୁଲ୍ ପ୍ୟାଣ୍ଟ ଯେଉଁ ଟିକେ ଛୋଟ ହେଇଯାଉଛି। ତ ମୁଁ ତା ବାବାକୁ କେତେ ଦିନଠୁ ପୁରା କହିଲିଣି, ପୁରା ତାଙ୍କୁ ଟାଇମ୍ ହେଉନି। ତ ଆଜି ମୁଁ କହିଲି ଚାଲ, ଯାହା ବି ହଉ ପିଲାର ଡ୍ରେସ୍ ଆଗେ ଆସିବ, ଓଦା ହେଇଯାଉଛି, ବର୍ଷା ଦେଖିପାରୁଥିବେ ହେଉଛି କେମିତି, ପାଣି ସବୁପଟେ। ଆଉ ସିଏ ତାର ଗୋଟେ ଧୋଇଲା ମାନେ ଶୁଖିବ ନାହିଁ ବର୍ଷା ଦିନ, ତ ଆଉ ଗୋଟେ ପିନ୍ଧିକି ଯିବ। ଆଉ ଯେଉଁଟା ଅଛି ତାର ଦୁଇ ତିନିଟା ଲେଖା ପେୟାର ସବୁ ଛୋଟ ଛୋଟ ହେଇଗଲାଣି। ତ ଚାଲ କହିକିନା ବାହାରିକିନା ଗଲୁ ଆମେ। ତ ରାସ୍ତା ଯାକ ଭିଡ଼ିଓ କରିନଥିଲି, ଡାଇରେକ୍ଟ ସିଡ଼ିଏରେ ପହଞ୍ଚିଲା ପରେ କରିଛି। ତ ସିଡ଼ିଏ ଆସିବାର କାରଣ ହେଲା ଏଠି ଗୋଟେ ଷ୍ଟେସନାରୀ ଦୋକାନ ଅଛି, ଫ୍ୟାନ୍ସି ଷ୍ଟୋର୍ ଯେଉଁଟାକି। ଆଉ ଏଠି ଆମର ସିଡ଼ି ଦେଉଥିଲୁ, ନାନୀ ପାଖରେ ମୁଁ ବ୍ଲାଉଜ୍ ଦିଏ, ତାଙ୍କ ସହିତ ଟିକେ ଦେଖା ହେଲା। ତ ମୋ ହଜବେଣ୍ଡ ଆକ୍ଚୁଆଲି ଭିଡ଼ିଓ ମୋର କରିଦେଉଥିଲେ, ତ ଏଇ ନାନୀ ଆସିଗଲେ, ତ ଏଠି ଭିଡ଼ିଓ ମାନେ ହେଉଛି। ତ ଏଇଠି ମୋତେ ନେବାର ଥିଲା ଚୁଡ଼ି ଆଉ ନେଲ୍ ପଲିସ୍ ତ ନୁହେଁ, ଚୁଡ଼ି, ମେହେନ୍ଦି, ଟିକଲି ଆଉ ଇୟରିଂ ଆଉ ଗୋଟେ ପାଉଡ଼ର ନେବାର ଥିଲା। ତ ମୁଁ ଏଇଠୁ ନେଇକିନା ଏପଟକୁ କ୍ରସ୍ କରିକି ଯେଉଁ ଏପଟେ ଆସି ଯାଇଥାନ୍ତି। ତ ଏଇ ନାନୀ ସହିତ ଟିକେ ଦେଖା ହେଲା, ତ 5-10 ମିନିଟ୍ ଛିଡ଼ା ହେଇକିନା କଥା ହେଲି ବହୁତ ଦିନ ପରେ। ବହୁତ ଦିନ ତ ନୁହେଁ, ବହୁତ ବର୍ଷ ପରେ, ମାନେ 4 ବର୍ଷ ପୂର୍ବରୁ ଥରେ ଦେଖା ହେଇଥିଲା। ଥରେ କ'ଣ, ବହୁତ ଥର ଦେଖା ହେଇଥିଲା ଏଇ ସିଡ଼ିଏରେ ମୁଁ ଯେତେବେଳେ ରହୁଥିଲି। ଆଉ ବ୍ଲାଉଜ୍ ସିଲେଇବାକୁ ଦିଏ, ତା ଅନ୍ୟାନ୍ୟ ଆମ ଯେଉଁଠି ରହୁଥିଲୁ ସେଠିକି ବି ଯାଆନ୍ତି, ଏମିତି ବହୁତ ଥର ଦେଖା ହୁଏ, କିନ୍ତୁ ଆଉ ହେଇନଥିଲା ଦେଖା। ତ ଏଇଠି ଦେଖିଲା ପରେ ସରପ୍ରାଇଜ୍, ବହୁତ ଖୁସି ଲାଗିଲା। ଆଉ ତାପରେ ନା ମୁଁ କଥା ହେଲି କିଛି ସମୟ, ତାପରେ ଦୋକାନକୁ ପଳେଇଲି। ତାପରେ ଫୋନ୍ଟା ୟାଙ୍କ ପାଖରେ ଥିଲା, ତ ଏମାନେ ତିନି ଜଣ ମୋ ଫୋନ୍ରେ ଭିଡ଼ିଓ କରିଦେଇଛନ୍ତି ମୋତେ ଅପେକ୍ଷା କରିକିନା। ଯେତେବେଳେ ମୋତେ ଅପେକ୍ଷା କରିଛନ୍ତି, ମୁଁ ଆସିଲା ବେଳକୁ ଏମାନେ ନାହିଁ, ପଳେଇଥିଲେ ଅଧା ଘଣ୍ଟା କିଣିବାକୁ। ମୁଁ ଗାଡ଼ିରେ ଏକା ବସିଥିଲି।
ମାଲିବି।
ତାପରେ ରାତିରେ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି। ସେଇଠି ଆମେ ଟିକେ ଛିଡ଼ା ହେଇକିନା, ମୋ ପୁଅ ସନ୍ଧ୍ୟାରୁ ଖାଇନଥିଲା କିଛି, ଦିନ ଥିଲା ଆଉ ଯାଇଥିଲି। ତ ସେ ଗଲା ପୂର୍ବରୁ ଲେଟ୍ରିନ୍ ଯାଇକି ଯାଇଥିଲା, ତ କ୍ଷୀର ବି ପିଇ ନଥିଲେ। କାଲି ସଣ୍ଡେ ଯେହେତୁ ଥିଲା, ଆଇଁଷ ଖାଇଥିଲେ। ତ ବାଧ୍ୟ ହେଇକିନା ତା ପାଇଁ ମୋମୋସ୍ ଖାଇବା ପାଇଁ ଅପେକ୍ଷା କଲୁ। ସେ ଖାଇଲା ଗୋଟେ ଦୁଇଟା, ବାହାରିକିନା ପଳେଇ ଆସିଲୁ ଗୁପଚୁପ୍ ଟିକେ ଖାଇକିନା। ଯେତେବେଳେ ଆସିଛୁ ଆମେ ଯେଉଁଠି କିଣିବାର ଥିଲା ପୁଅର ମହାନଦୀ ବିହାରରେ, ଏତେ ଜୋର ବର୍ଷା ହେଲା ଯେ ଆମେ ଆଉ କ'ଣ ଯିବୁ, ପଳେଇ ଆସିଲୁ। ତା ବାବା କହିଲେ ମୁଁ ମଣ୍ଡି ଦିନ ସେପଟେ ଯିବି ଯେତେବେଳେ ମୁଁ ନେଇ ଆସିବି, ଚାଲ ପଳେଇବା କହିଲେ। ସେଠୁ ଆମ ଦିଅର ତାଙ୍କ ଦୋକାନକୁ ଯାଇକି ବୁଲିକିନା ଆମେ ପଳେଇ ଆସିଲୁ। ଆଉ ତାପରେ ନେକ୍ସଟ ଡେ ଏଇଟା ମଣ୍ଡେ ଦିନର ପୁଅର ଟିଫିନ୍ ବକ୍ସ ରେଡ଼ି କରୁଛି, ଦେଖିପାରୁଥିବେ। ଟିଫିନ୍ ଆଜି ଅଟା ଚକୁଳି ନେଉଛି ଆଉ ସୋୟାବିନ୍ ଭଜା, ଆଉ ତା ସହିତ ତା କାକା ଦୋକାନରୁ ନେଇକି ଆସିଥିଲା କାଲି ସ୍ନାକ୍ସ। ସ୍ନାକ୍ସ କହିଲେ ମୁଡ଼କି, କେକ୍ ଆଉ କ'ଣ ବିସ୍କିଟ୍ ଏମିତି ମିଠାର ନେଇକି ଆସିଥିଲା। ତ ସେ ସବୁ ତକ ନେଇକି ଯାଉଛି ସର୍ଟରେ ଆଜି। ଆଉ ଫ୍ରୁଟ୍ସ କ'ଣ ପାଇଁ ପିଲାଙ୍କୁ ଯେତେ ଦେଲେ ମୋ ପୁଅ ଖାଉନି, କାହିଁକିନା ତାଙ୍କର ଖାଇ ଖାଇକା ତାଙ୍କର ଏତେ ମାନେ ଇଏ, ସେ ଫ୍ରୁଟ୍ସ ଯେତେ ବି ଦେଲେ ସେ ପସନ୍ଦ କରୁନି, ଫେରିକି ଆଣୁଛି। ତ ବେକାରକୁ କାଟିକିନା ଦେବି, ମୁଁ ଯାହା ବି ସର୍ଟରେ ଡ୍ରାଏ ଜିନିଷ ଗୁଡ଼ାକ କିଛି ଦେଇଦେଉଛି, ଖାଇକି ଆସ ବୋଲି ତାକୁ ଦେଇଦେଉଛି। ଆଉ ଏଇଟା ଯାଇଥିଲା ସପିଂ ମଲ୍, ଲୋକାଲ୍ ମାର୍କେଟ ଆମ ସପିଂ ମଲ୍ରୁ ନେଇକି ଆସିଥିଲା ସେଲୋର। ଆଉ ଏଇଟା ବହୁତ ଦିନରୁ ଅଛି, କିନ୍ତୁ ସେ ନିଏ କ'ଣ ନା ଛୋଟ ଗୋଟେ ଷ୍ଟାଇଲିସ୍ ବ୍ୟାଗ୍ରେ। ତ ମୁଁ କହିଲି ଜମାରୁ ସେଥିରେ ନେନା, ତୁ ଏଥିରେ ନେ, ବହୁତ ଓଜନ ହେଉଛି ବ୍ୟାଗ୍, ଆଉ ତୁ ଏଥିରେ ନେଇକିନା ଯା। ତ ଏଠି ତାକୁ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ ଦେଖିବେ, ତାକୁ ଏବେ ମୁଁ ରେଡ଼ି କରେଇବି, ତାପରେ ଚକୁଳି ବନେଇବି, ଯିବ ଆମର ଦିଅରମାନଙ୍କ ପାଖକୁ, ଖାଇବେ ସେମାନେ।
ସବୁ ଖା।
ତ ଏଠି ୟାକୁ ରେଡ଼ି କରିବି ଏବେ, 7:30ରେ ତା ଗାଡ଼ି ଆସିବ, ସେ ଯିବ। ତ ଏମିତି ଆଉ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଇଏ ଗଲା ପରେ ପୁଣି ମୋର ଯାହା କାମ ଅଛି କରିବି।
ତାପରେ ପୁଅ ତ ପଳେଇଲା। ହଜବେଣ୍ଡ ଆସିଲେ, କ୍ଷୀର ଆଉ କ'ଣ ପରିବା, ବିନ୍ସ କ'ଣ ନେଇକିନା ଆସିଥିଲେ ଆଉ ଫିନାଇଲ୍ ନେଇକି ଆସିଥିଲେ, ତ ମୋତେ ଏଇଟା ଦେଉଥିଲେ। ତ ଏଇଠି ପୁଅ ବ୍ୟାଗ୍ ତାର ରେଡ଼ି କରି ବାହାରେ ବସିଛି, ଗାଡ଼ି ଆସିଲେ ଯିବ। ମାନେ ପୁଅ ଯାଇନଥିଲା, ତ ଏବେ ହିଁ ଯିବ। ଗାଡ଼ି ହର୍ନ ବାଜିଲା, ସେ ଏବେ ବାହାରିବ। ତା ବାବା ବ୍ୟାଗ୍ ଧରିଥିବ, ଟିଫିନ୍ ବକ୍ସ ନେଇକିନା ଯିବ, ବୁଟ୍ ପିନ୍ଧିବ। ଆଉ ଏମିତି କଥା। ପିଲାଟା ଗଲା ପରେ ତାପରେ ମୋ ଘର ସବୁ କାମ ସାରିକିନା, କିଚେନ୍ ପୁରା କ୍ଲିନ୍ କରିକିନା, ଟିଫିନ୍ ରେଡ଼ି କରି ପଠେଇ ସାରିଲା ପରେ ମୁଁ ଆସିଗଲି ବେଡ଼ରୁମ୍କୁ। ବେଡ଼ରୁମ୍ରେ ଆଜି ମୋତେ କ୍ଲିନ୍ କରିବା ଅଛି ଡ୍ରେସିଂ ଟେବୁଲ୍ଟା। ପୁରା ଡ୍ରେସିଂ ଟେବୁଲ୍ ମୋର କେମିତି କ୍ଲିନ୍ କରେ, ଚାଲନ୍ତୁ ଦେଖିବେ। ପୁରା ଗୋଟେ ଜିନିଷ ଖାଲି ସଉକରେ କିଣିଦେବେ କି ଯେଉଁଠୁ ବି ବାପ ଘର ଦିଅନ୍ତୁ କି କିଣିକି ନିଜେ ବି ରଖନ୍ତୁ, ସେ ଜିନିଷଟାକୁ ଯତ୍ନ ନ କଲେ, କ୍ଲିନ୍ ନ କଲେ ନା କେତେ ଅପରିଷ୍କାର ହେଇଯାଏ। ମୁଁ ତ ପ୍ରତ୍ୟେକ ମାନେ ଦିନ କିମ୍ବା ପ୍ରତ୍ୟେକ ମାସ କି ସପ୍ତାହରେ ଥରେ ମୋର ଗୋଟେ ଗୋଟେ ଘରକୁ କ୍ଲିନ୍ କରେ, କାହିଁକିନା ମୋତେ ମାନେ ଧୂଳି ହେଲେ, ଡଷ୍ଟ ହେଲେ ନା ମୋତେ ଭାରି ବିରକ୍ତ ଲାଗେ। ତ ମୁଁ ଆଜି ମୋ ଡ୍ରେସିଂ ଟେବୁଲ୍ଟାକୁ ସବୁ କ୍ଲିନ୍ କରିବି ପୁରା। ଆଉ କେମିତି କରେ ଦେଖନ୍ତୁ। ସବୁ ତ ଡଷ୍ଟକୁ ଆଗେ ଛାଡ଼ିବି ଗୋଟେ ଗୋଟେ ସାମାନ କାଢ଼ିକିନା। ଆଉ ପୁରା କ୍ଲିନିଂ ପୁରା ଦେଖେଇଛି, ଖାଲି କୋଲିନରେ ପୋଛିଲା ବେଳକୁ ଯାହା ମୁଁ ଦେଖେଇ ନାହିଁ। ଆଉ ଏପଟେ କପଡ଼ା ଦେଖିପାରୁଥିବେ ବହୁତ ପଡ଼ିଛି, ଯେଉଁଟାକି ରାତି ସାରା ଶୁଖିଛି। ଆଉ ଏଠି ଚେୟାରରେ ପକେଇଛି। ମୁଁ ଗାଧେଇ ସାରିଲା ପରେ ଆସିବି, ଆରାମସେ ଖାଇ ପିଇକି ପୁରା ରେଷ୍ଟ ନେଇକି ଫୋଲ୍ଡ କରିକି ରଖିବି। ତ ଏମିତି ହିଁ ଚାଲିଛି କାମ। ବହୁତ ମାନେ ଡଷ୍ଟ ହେଇ ମାନେ ହେଇଛି ମୋର ଏଇ ଫୁଲ ଗୁଡ଼ାକରେ ବି ତ ସେମିତି। ଆଉ ଏଇ ଡ୍ରେସିଂ ଟେବୁଲଟା ତ କେତେ ବର୍ଷ ହେଇଗଲାଣି, ଆଉ କ'ଣ କହିବି, କେତେ ବର୍ଷ ହେଇଗଲାଣି। କିନ୍ତୁ ମୋ ପୁଅ ହାତ ଯେତେ ଦୂର ପାଉଛି ନା, ସେ ଯେତେ ଦୂର ତାର ହାତ ଯାଉଛି, ସେ ଜାଗାଟା ପୁରା ଦେଖିବ ତ ସ୍ପଟ୍ ଖାଲି। ମାନେ ଯାହା ବି ହେଇଥିବ ଆସିକି ହାତ ଲଗେଇଦେବ ପୁରା। ତ ଏମିତି। ଆଉ ଭିଡ଼ିଓ ଗୁଡ଼ାକ ଯଦି ମୋର ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ ତ ଏକୁଟିଆ ନା, ଏବେ ସମସ୍ତେ ଘରେ ନାହାନ୍ତି, ସମସ୍ତେ ପଳେଇଛନ୍ତି। ତ ମୋ ଲଡୁ ମୋ ପାଖାପାଖି ହିଁ ରହିବ ସବୁବେଳେ। ଆଉ ପିଲାକୁ ଛାଡ଼ିକି କୌଣସି ପ୍ରକାର ଭିଡ଼ିଓ କରିହେବନି କି ପିଲାକୁ ଛାଡ଼ିକି କେଉଁ ରୁମ୍ରେ ନା ଏକୁଟିଆ କାମ କରିହେବନି। ତ ମୁଁ ଯେକୌଣସି ବି କାମ କରେ, ସେ ମୋ ପାଖାପାଖି ଥାଏ ଆଉ ସବୁବେଳେ ହିଁ ରହିଥିବ, କାହିଁକିନା ପିଲାକୁ ମୁଁ ଛାଡ଼ିକି ଆଉ କିଛି କାମ କେଉଁଠି କରିପାରିବିନି। କାମ ହେଉଛି ମାନେ ସିଏ ଅଛି ବୋଲି ହେଉଛି। ସେ ଯଦି ନଥିବ, ମୋତେ ତ ବାଧ୍ୟ କିନା ତା ପାଖକୁ ଯାଇ ଖୋଜି ଖୋଜି ତା ପାଖରେ ହିଁ ରହିବାକୁ ପଡ଼ିବ।
ରିମୋଟ ଗାଡ଼ି। ମୁଁ ଭିଡ଼ିଓ କରିବି ବନି ଯାଇଛି।
କାଲି ଯାଇଥିଲା ସନ୍ଧ୍ୟାରେ, ଗୋଟେ ଗାଡ଼ି ନେଇକି ଆଇଛି। ସେ ଗାଡ଼ିକୁ ଜମାରୁ ସେ ଛାଡ଼ୁନି, ସାଙ୍ଗରେ ଧରିକି ପୁରା ବୁଲୁଛି ସବୁବେଳେ। ତାର ଗାଡ଼ି, ରିମୋଟ୍ କଣ୍ଟ୍ରୋଲ ଗାଡ଼ି ବହୁତ ପସନ୍ଦ ତାର, ସବୁବେଳେ ଧରିକିନା ବୁଲୁଛି ସିଏ। ଆଉ ମୁଁ ଭିଡ଼ିଓ କରୁଛି ଜାଣିଛି, କ୍ୟାମେରା ଆଗରେ ସେ ଟିକେ ବସିବ, ତା ଗାଡ଼ିର କଥା କହିବ, ତାକୁ ବହୁତ ଭଲ ଲାଗେ ସେମିତି। ଆଉ ତାପରେ ଏମିତି ହିଁ ଲାଇଫ୍ ଚାଲିଛି। ଆଉ କାମ ଅଛି ମାନେ ଛୁଆକୁ ଦେଖି ଦେଖି କରିବାକୁ ପଡ଼ିବ। ମୁଁ ଯେତେ ବି କାମ କରୁଥାଏ ନା, ଯେତେ ବ୍ୟସ୍ତ ଭିତରେ ଥାଏ, ୟା ପାଖରେ କାନଟା ଥିବ ଆଉ ବ୍ରେନ୍ଟା ବି ୟା ପାଖରେ ଥିବ। ମାନେ କ'ଣ କହୁଛି, କ'ଣ ନାହିଁ, କୁଆଡ଼େ ଗଲା, ପୁରା ମାନେ ସବୁ ମାଆଙ୍କର ସେମ୍ କାମ। ଛୁଆ ଗୋଟେ ଯଦି ଥିବ ନା, ଛୁଆଟା କେଉଁଠି ଗଲା ସଡ଼ନ୍ ପୁରା ଜାଣି ପକେଇବେ, ଯେମିତି ବି ମାଆ ମାନେ ଦେଖିବେ। ଆଉ ସେମିତି ହୁଏ। ମୁଁ ତ ମୋ ଛୁଆଟା ଏପଟେ ଅଛି ନା, ମୋ ମାଇଣ୍ଡଟା ବି ସେଇଠି। ମାନେ କାମ କରୁଛି କିନ୍ତୁ ମାଇଣ୍ଡଟା ସେଇଠି ଅଛି। ତଥାପି ତ ଗୋଟେ ଗୋଟେ ଘରେ, ଗୋଟେ ଗୋଟେ ଘରେ ହଉ କ'ଣ, ଗୋଟେ ଗୋଟେ ଟାଇମ୍ରେ ସମସ୍ତଙ୍କ କଥା କହୁଛି, କାମ କରୁଥିବି, ସେ ଗୋଟେ ଅନ୍ୟ କିଛି ପକେଇ ଦେଇଥିବ, ଏମିତି ହଇରାଣ ହେବାକୁ ପଡ଼େ ତା ପାଇଁ। ଆଜି ତ ମୋତେ ଏମିତି ହଇରାଣ କଲା। ମୁଁ ସବୁ କାମ ସାରିକି ପୋଛାପୋଛି କରି ଗାଧୋଇ ବାଥରୁମ୍ ଗଲା ବେଳକୁ ସିଏ ପୁରା କ'ଣ କରନ୍ତି, ଚାକୁ ପୁରା ପକେଇଛି। ମାନେ ଦୋକାନରୁ ଚା ଆସିଥିଲା, ଫ୍ରିଜ୍ରେ ଅଛି, ଘର ସାରା ପକେଇ ଦେଇଥିଲା। ପୁଣି ଡବଲ୍ କାମ କରିଛି ପୋଛିକିନା। ତ ଏଇ ପଛପଟେ ବି ଟିକେ ଟିକେ ଡଷ୍ଟ ଥାଏ, ଝାଡ଼ୁରେ ଝାଡ଼ୁ କରିଦେଉଛି। ତାପରେ ତାକୁ ପୁଣି କପଡ଼ାରେ ବି ପୋଛିଦେବି ସେମିତି। ଏମିତିରେ ବେଶୀ ନାହିଁ, କାହିଁକିନା ମୁଁ ସବୁବେଳେ ସଫା କରୁଛି ନା, ବେଶୀ ନାହିଁ। କିନ୍ତୁ ମନ ବୁଝେନି, ଯେତେ କ୍ଲିନ୍ ରହିବ ଘରଟା ସେତେ ପଜିଟିଭ୍ ଫିଲ୍ ହେଉଥାଏ ବୋଲି ମୁଁ ସବୁବେଳେ କ୍ଲିନ୍ କରିବାକୁ ଚେଷ୍ଟା କରେ ସବୁ ଜିନିଷ। ଆଜି ଡ୍ରେସିଂ ଟେବୁଲ୍ ହେଲା, ଆଉ ଗୋଟେ ଦିନ ପୁଣି ଗଡ଼ରେଜ ପାଖ କରିଥିଲି ସଫା। ତ କାଲି, ମାନେ କାଲି ତ ନୁହେଁ, ଆଉ ଗୋଟେ 2 ଦିନ ପରେ ଏଇ ତଳ ଉପର ତା ସଫା କରିବି ପୁରା। ଯେଉଁଠି ଥିଲା ପୁଣି ତାକୁ ସେଟ୍ କରିଦେବି। ସବୁ କଣ୍ଢେଇ ମାନେ ଏବେ ଖୋଲି ଖୋଲି ଗୋଟେ ଗୋଟେ ସେଲ୍ଫ ତାର ସଫା କରିବି। ଭିତର ବି ଏତେ ଡଷ୍ଟ ନାହିଁ, ଟିକେ ଟିକେ ସଫା କରିଦେବି।
ଆଉ ମୁଁ ଯାଇଥିଲି କାଲି ଫ୍ୟାନ୍ସି ଷ୍ଟୋର୍। ମୁଁ କ'ଣ କ'ଣ ଆଣିଛି ଆର ଭିଡ଼ିଓରେ କାଲି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ, ଭଲ ଜିନିଷଟେ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବାକୁ ଭଲ ଲାଗେ। ତ ମୁଁ କାଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ କାଲିର ଭିଡ଼ିଓରେ ନିଶ୍ଚୟ ଦେଖିବେ ସେ ଜିନିଷ। ବହୁତ ଭଲ ଲାଗେ ମୋତେ ସେ ଜିନିଷଟା, ମୁଁ ସେଥିପାଇଁ ଆଣିଛି।
ମାର୍କେଟ।
କିଏ କିଏ ଯାଇଥିଲ?
ମୁଁ, ଭାଇ, ବାପା ଯାଇଥିଲୁ ମାର୍କେଟ। ଟିକେ ଏଇଭଳିଆ କାରି କାର।
କିଏ ଯାଇଥିଲ? ମତେ ନେଲନି।
ଏଇଠି ସବୁବେଳେ ଟିକେ ଟିକେ ଧୂଳି ରହିଯାଏ। କଣ୍ଢେଇ ଗୁଡ଼ାକ ଯେଉଁ ରଖା ହେଇଛି ନା ଶୋ ପାଇଁ, ସେ କଣ୍ଢେଇ ତଳେ କେତେବେଳେ ଧୂଳି ରହିଯାଇଥାଏ, ମୁଁ ଜାଣିପାରେନି। ତାପରେ ଖରା ଟିକେ ହେଲେ ସବୁ କଣ୍ଢେଇ ତକ ମେସିନ୍ରେ ପୁରା ଧୋଇଦେବି ପୁରା ବଢ଼ିଆ ସେ, ଆଉ ସଫା କରିଦେବି, ଖରାରେ ଦେଖିଦେବି। ମୁଁ ସବୁବେଳେ ସେମିତି ହିଁ କରେ। ବହୁତ ସଫା ହେଇଗଲେ ନା ବହୁତ ବଢ଼ିଆ ଲାଗେ, କଣ୍ଢେଇ ଗୁଡ଼ାକ ପୁରା ସୁନ୍ଦର ଦେଖାଯାଉଥାଏ। ଖରା ତ ଆଉ କେବେ ହେବ କି ଜାଣେ, ଶ୍ରାବଣ ମାସ ଗଲା ପରେ ସାୟଦ ଖରା ହେବ। ଏତେ ବର୍ଷା ହେଉଛି, ଗୋଟେ ବି କପଡ଼ା ଆମର ଶୁଖୁନି। ଆଉ କେତେ କପଡ଼ା ପୁଣି ଆମର ସେଇଥିରେ ହେଉଛି, ଶୁଖୁନାହିଁ ବିଲକୁଲ। ସବୁ ଡଷ୍ଟିଂ କ୍ଲିନ୍ କରିଦେଲା ପରେ, ଡଷ୍ଟ ସବୁ ପୁରା କ୍ଲିନ୍ କଲା ପରେ ଲାଷ୍ଟକୁ କୋଲିନରେ ପୋଛିଦେବି, ସବୁ ପୁରା କ୍ଲିନ୍ ହେଇଯିବ। ସେମିତି ହିଁ କରେ। ଆଉ ଡଷ୍ଟ ଧୂଳି ଥିବ ଆଉ କୋଲିନରେ ପୋଛିବି ନା, ସେ ସ୍ପଟ୍ ହେଲା ଭଳିଆ ଗାର ଗାର ହେଇକିନା ପୁରା ଡଷ୍ଟ, ମାନେ ଡଷ୍ଟ ଲାଗିଲା ଭଳିଆ ଲାଗୁଥାଏ, ଭଲ ଲାଗେନି, କ୍ଲିନ୍ ଲାଗେନି। ତ ଆଗେ ପୁରା ସଫା କପଡ଼ାରେ ମୁଁ ଡଷ୍ଟ ସବୁ ତକ ପୋଛି ଦେଇକିନା ତାପରେ କୋଲିନରେ ପୋଛେ। ସବୁ ଜିନିଷ, ଯେଉଁ ଜିନିଷ ବି ଅଛି ନା, ଆଗେ ଡଷ୍ଟକୁ ଝାଡ଼ି ଦେଇ ସାରିଲା ପରେ, ଧୂଳି ଯେତିକ ଝାଡ଼ି ସାରିଲା ପରେ ମୁଁ କୋଲିନରେ ପୋଛିଥାଏ। ତାପରେ ପୁରା ସାଇନିଂ କରେ ବଢ଼ିଆ ସେ ପୁରା। ଏଇ ଭିତରେ ମୋ ପୁଅ ଗୋଟେ ପାଉଡ଼ର, ପୁରା ଗୁଣ୍ଡ ପାଉଡ଼ରକୁ ପୁରା ସ୍ପ୍ରେ କରିଦେଲା ଯେ ପୁରା ଏଇ ଭିତରେ ତକ ପୁରା ଫୁଲିକିନା ପଡ଼ିଛି, ପୁରା ଫୁଲ୍ ପୁରା ଲାଗିକି ରହି ଛାଡ଼ୁନି ଯେତେ। ପୁରା ଲାଷ୍ଟ କପଡ଼ାକୁ ପଶିକି ପାନିଆ ତା ଭିତରେ କରିକି ସଫା କରୁଛି।
ସୁଇଚ୍?
ହଁ।
କୋଉ ମଟର?
ଏଭଳି ମଟର ଗାଡ଼ି ଲାଗିଥିଲା, ପାଇଲି।